ଶେଷରେ ଆଉ ଗୋଟେ କଥା କହୁଛି, ଆଜି ମୁଲତବୀ ପ୍ରସ୍ତାବରେ ସେ ଗୋବିନ୍ଦ ସାହୁର ଆତ୍ମହତ୍ୟା ସମ୍ପର୍କରେ ଆଣିଥିଲେ। ଏଠି କଷ୍ଟୋଡ଼ିଆଲ ଡେଥ୍ ଭାରତବର୍ଷରେ ଯେଉଁଠି ହେବ, ସିଆର୍ପିସିର 176 ଧାରାରେ ତାକୁ ନିୟର ବାଇ ଯିଏ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଥିବେ, ନିୟର ବାଇ ମାଜିଷ୍ଟ୍ରେଟ୍ ତାକୁ ସେ ମଧ୍ୟ ଇନକ୍ୱାରି କରନ୍ତି। ତାହେଲେ ସେମାନଙ୍କର କୋର୍ଟ ଉପରେ ମଧ୍ୟ ଭରସା ନାହିଁ। ପୋଲିସର ବିଫଳତା କଥା କୁହନ୍ତୁ, ସେ ଆମର କିଛି କହିବା ନାହିଁ, ବିରୋଧୀ ଦଳ କହିବେ, କିନ୍ତୁ ଯେଉଁଟା କଷ୍ଟୋଡ଼ିଆଲ ଡେଥ୍ ସିଆର୍ପିସିର 176 ଧାରାରେ ଯେଉଁଟାକୁ ନିୟର ବାଇ ମାଜିଷ୍ଟ୍ରେଟ୍ ତାକୁ ତଦନ୍ତ କରନ୍ତି ଏବଂ ମାଜିଷ୍ଟ୍ରେଟଙ୍କୁ ଯଦି ସେ କହିବେ ଯେ ସେଠି ତଦନ୍ତ ଠିକ୍ରେ ହେଇପାରୁନି, ତାଠୁ ଭଳି ବଡ଼ ଦୁର୍ଭାଗ୍ୟର କଥା କ'ଣ ଅଛି? ଭୋଟ ରାଜନୀତି କର, ଆମର ମନା ନାହିଁ, କିନ୍ତୁ ଏତେ ବିକଳ ହେଉଛ କାହିଁକି? ସେଇଥିପାଇଁ ମୋତେ ଟିକେ ଭଲ ଲାଗୁନି। ଆଉ ଓଡ଼ିଶାବାସୀ ଏଇଭଳିଆ ମାନସିକତାକୁ ସବୁବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଭାବୁଛନ୍ତି ଗୋବିନ୍ଦ ତାଙ୍କର ପୋଷ୍ଟର ହେବ, ଜଘନ୍ୟ ହତ୍ୟାକାରୀ। ସେ ଗୋବିନ୍ଦ ହତ୍ୟାକାରୀର ପୋଷ୍ଟର ଧରିକି ବୁଲିବାକୁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।